ଗଞ୍ଜାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବସ୍ ଅଟୋ ଧକ୍କାରେ ୬ ମୃତ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଲଡ଼କାପଲ୍ଲୀଠାରେ ଏକ ଯାତ୍ରୀବାହୀ ଅଟୋ ଏବଂ ଡାଇମଣ୍ଡ ବସ୍ ମଧ୍ୟରେ ମୁହାଁମୁହିଁ ଭୟଙ୍କର ଧକ୍କା ହୋଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ୨ ଜଣ ଶିଶୁଙ୍କ ସମେତ ୬ ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ୪ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଅଟୋ ଯାତ୍ରୀମାନେ ସୋରଳ ରୋଡ ଏରେଣ୍ଡ୍ରାରୁ ପ୍ରସିଦ୍ଧ ସିଂହାସନୀ ପୀଠକୁ ଏକ ଭୋଜିରେ ଯୋଗଦେବା ପାଇଁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ଗଭୀର ଶୋକ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାର ପାଇଁ ୪ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ମୃତକ ହେଲେ ମଲ୍ଲି ବେହେରା, ନରସିଂହ ବେହେରା, ଲୀଳାବତୀ ବେହେରା, ରତନୀ ବେହେରା, ସ୍ନେହା ବେହେରା ଓ କିରଣ ବେହେରା। ଆହତଙ୍କ ମଧ୍ୟରେ ବାବୁ ପ୍ରଧାନ, ଅଳକା ବେହେରା, ଭାଗ୍ୟ ବେହେରା ଓ ଝିଲି ବେହେରା ଏବଂ ଆହତମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣା ପରେ ବସ୍ ଚାଳକ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୁରୁଷୋତ୍ତମପୁର ପୁଲିସ ମୃତ ଶିଶୁର ପିତାଙ୍କ ଏତଲା ଆଧାରରେ ମାମଲା କେସ୍ ନମ୍ବର 31/26 ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ଏବେ ଘଟଣାର ତଦନ୍ତ ଅଧିକ ଜାରି ରଖିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଅପର ନ୍ୟୁଜ୍।